ସ୍ୱାଗତ କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
79ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ commissioner Anu Garg, police DG YB Khurania, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ସତ୍ୟବ୍ରତ ସାହୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଓ ଅନ୍ୟ ବିଭାଗର ପ୍ରମୁଖ ଶାସନ ସଚିବ, ବରିଷ୍ଠ ଅଧିକାରୀ ଓ ସାଧାରଣ ଜନତା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଗାନ୍ଧୀ ଓ ଅନ୍ୟ ଦେଶଭକ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆମକୁ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ମିଳିଛି, ତାହାର ଗୁରୁତ୍ୱ ବୁଝିବାକୁ ପଡ଼ିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆତଙ୍କବାଦ ବିରୁଦ୍ଧରେ ଦେଶର ନୀତି ଆହୁରି କଠୋର ହୋଇଛି। ପହେଲଗାମ ଆକ୍ରମଣ ଦେଶର ଜାତୀୟତା, ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ଆକ୍ରମଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୋଦିଜୀଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର ଦେଇଥିଲା ଉପଯୁକ୍ତ ଜବାବ। ରାଜ୍ୟ ବିକାଶର ଏକ ନୂଆ ଯାତ୍ରାରେ ସାମିଲ ହୋଇଛି। ମହିଳା, ଅନ୍ନଦାତା, ଗରିବ ଏବଂ ଯୁବବର୍ଗଙ୍କ ଜୀବନ ଜୀବିକା ତଥା ଓଡ଼ିଆ ଅସ୍ମିତାକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଜୀବନ ଜୀବିକାର ଆଉ ଏକ ଦିଗ ହେଉଛି ଶିଳ୍ପାୟନ। ସରକାର କରିଥିବା ବିଭିନ୍ନ ଯୋଜନାର ଲାଭ ଉଠାଇବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଥିଲେ। ରାଜ୍ୟ 2036 ସୁଦ୍ଧା ଭାରତର ଶ୍ରେଷ୍ଠ ପାଞ୍ଚଟି ଅର୍ଥନୀତିରେ ପ୍ରବେଶ କରିବାକୁ ଯାଉଛି। ଓଡ଼ିଶାକୁ ଏକ ଔଷଧ କେନ୍ଦ୍ର ଓ ସେମି କଣ୍ଡକ୍ଟରର ଉତ୍ପାଦନର ଏକ ପ୍ରମୁଖ କେନ୍ଦ୍ର ରୂପେ ପରିଗଣିତ କରାଯିବା ସହ 3.5 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ଛାତ୍ରୀଙ୍କୁ ଏକ ସୁରକ୍ଷିତ ବାତାବରଣ ପ୍ରଦାନ ପାଇଁ ଶିକ୍ଷାଶ୍ରୀ କାର୍ଯ୍ୟକ୍ରମ ଲାଗୁ କରାଯିବ। ନିଯୁକ୍ତି କ୍ଷେତ୍ରରେ 85,000 ସରକାରୀ ପଦବୀ ପୂରଣ ହେବାକୁ ଯାଉଛି। ଭୋକାଲ ଫର୍ ଲୋକାଲକୁ ସମର୍ଥନ ଲାଗି ସେ ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ପରିବେଶ, ଐତିହ୍ୟ ଓ ସଂସ୍କୃତି କ୍ଷେତ୍ରରେ ସରକାର ଧ୍ୟାନ ଦେଉଛନ୍ତି। ଏକ ପେଡ଼ ମା କେ ନାମ ନାମରେ ମୋଦିଙ୍କ 75ତମ ଜନ୍ମଦିନରେ 75 ଲକ୍ଷ ଗଛ ଲଗାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
79ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀ ତଥା ଦେଶ ଓ ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ବିଶ୍ୱର ଏକମାତ୍ର ସ୍ୱାଧୀନତା ଆନ୍ଦୋଳନ, ଯାହା ମୁଖ୍ୟତଃ ଶାନ୍ତି ଓ ଅହିଂସା ମାଧ୍ୟମରେ ହୋଇଥିଲା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ, ଚକରା ବିଷୋୟୀ, ରେଣ୍ଡୋ ମାଝୀ, ମା ରମାଦେବୀ, ମା ମାଳତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ମା ପାର୍ବତୀ ଗିରିଙ୍କ ପରି ମହାନୁଭବଙ୍କ ଅସୀମ ବଳିଦାନକୁ ମନେ ପକାଇ ସେମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ପ୍ରତିରକ୍ଷା ବାହିନୀର ବୀର ସୈନିକ ଓ ସୁରକ୍ଷା ବାହିନୀର ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିର ଦିନ ସ୍ୱାଧୀନତା ସଂଗ୍ରାମ ପାଳନ କରିବା ପାଇଁ କେବଳ ଏକ ପ୍ରତୀକାତ୍ମକ ଉତ୍ସବ ନୁହେଁ। ଆଜିର ଦିନ ଆମକୁ କଷ୍ଟଲବ୍ଧ ସ୍ୱାଧୀନତା ବିଷୟରେ ସଚେତନ କରିବା ସହିତ ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେତାଇ ଦେଇଥାଏ। ବନ୍ଧୁଗଣ, ଆତଙ୍କବାଦ ବିରୁଦ୍ଧରେ ଦେଶର ନୀତି ଆହୁରି ଦୃଢ଼ ଓ କଠୋର ହୋଇଛି। ଦେଶରେ ବିଶେଷ କରି ଜାମ୍ମୁ ଓ କାଶ୍ମୀରରେ ଶାନ୍ତି ଫେରି ଆସୁଥିବା ବେଳେ ପଡ଼ୋଶୀ ଦେଶ ଆତଙ୍କବାଦକୁ ଅସ୍ତ୍ର ଭାବେ ବ୍ୟବହାର କରି ଭାରତରେ ଅଶାନ୍ତି ଏବଂ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବାକୁ ପ୍ରୟାସ କରି ଆସୁଛି। ଏହାର ସବୁଠାରୁ ବଡ଼ ପ୍ରମାଣ ହେଲା ଗତ ଏପ୍ରିଲ 22 ତାରିଖର ପହଲଗାମ ହତ୍ୟାକାଣ୍ଡ। ଏହା ଭାରତର ଜାତୀୟତା, ସାର୍ବଭୌମ୍ୟତା ଏବଂ ଅଖଣ୍ଡତା ଉପରେ ଥିଲା ଆକ୍ରମଣ। ବୋଧହୁଏ ପଡ଼ୋଶୀ ଦେଶ ଉରି ସର୍ଜିକାଲ ଷ୍ଟ୍ରାଇକ୍ ଓ ବାଲାକୋଟ ବାୟୁସେନାର ଆକ୍ରମଣରୁ କିଛି ଶିକ୍ଷା ଲାଭ କରିନଥିଲା। ତେଣୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ନେତୃତ୍ୱରେ ଭାରତୀୟ ସେନା ଅପରେସନ ସିନ୍ଦୁର କରିଥିଲା। ଭାରତର ସେନାବାହିନୀ ଶତ୍ରୁ ଦେଶର ନଅଟି ଆତଙ୍କବାଦୀ ଆଡ୍ଡା ତଥା 11ଟି ପାକିସ୍ତାନୀ ସାମରିକ ଘାଟିକୁ ନଷ୍ଟ ଭ୍ରଷ୍ଟ କରିଦେଇଥିଲେ। ଅପରେସନ ସିନ୍ଦୁର ପ୍ରତିରକ୍ଷା କ୍ଷେତ୍ରରେ ଭାରତ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି। ସବୁଠାରୁ ଆନନ୍ଦର ବିଷୟ ହେଉଛି, ଏହି ଅପରେସନରେ ପ୍ରଥମ ଥର ପାଇଁ ଭାରତର ନିଜସ୍ୱ ଡିଫେନ୍ସ ଟେକ୍ନୋଲୋଜିର ପରାକାଷ୍ଠା ପ୍ରଦର୍ଶିତ ହୋଇଛି। ଯେଉଁ ଦୂରଦୃଷ୍ଟି ସହିତ ମୋଦିଜୀ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାହାର ସୁପରିଣାମ ଆଜି ଅପରେସନ୍ ସିନ୍ଦୁରରେ ଦେଖିବାକୁ ମିଳିଛି। ମହିଳା, ଅନ୍ନଦାତା, ଗରିବ ଏବଂ ଯୁବବର୍ଗ, ଏହାର ରୂପାୟନ କରିବା ପାଇଁ ସରକାର ଚାରିଗୋଟି ମୁଖ୍ୟ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି: ଜୀବନ ଜୀବିକା, ଭିତ୍ତିଭୂମି, ସାମାଜିକ ବିକାଶ ଓ ସଶକ୍ତିକରଣ ଏବଂ ଓଡ଼ିଆ ଅସ୍ମିତା। ଆପଣମାନେ ଜାଣିଛନ୍ତି ଯେ ଜୁନ୍ 12, 2024ରେ ମାତ୍ର 24 ମିନିଟ୍ ସମୟ ମଧ୍ୟରେ ଚାରିଗୋଟି ଐତିହାସିକ ନିଷ୍ପତ୍ତିରୁ ଆରମ୍ଭ ହୋଇଥିଲା ନୂତନ ଓଡ଼ିଶା ଗଢ଼ିବାର ବ୍ରତ। ବର୍ତ୍ତମାନ ରାଜ୍ୟର ପ୍ରତିଟି ଜିଲ୍ଲାରେ ହେବ ଶିଳ୍ପାୟନ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 କାର୍ଯ୍ୟକ୍ରମ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି କରିଛି। ଏହି ଅବସରରେ ମୁଁ ଅନୁରୋଧ କରୁଛି, ଆପଣମାନେ ସପ୍ତାହରେ ଅତି କମ୍ରେ ଗୋଟିଏ ଦିନ ହସ୍ତତନ୍ତ ପୋଷାକ ପିନ୍ଧନ୍ତୁ। ସରକାରୀ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇଁ ଉପଯୁକ୍ତ ସଂଖ୍ୟାରେ ଲୋକବଳ ଅତ୍ୟନ୍ତ ଆବଶ୍ୟକ। ପୂର୍ବର ସରକାରୀ କ୍ଷେତ୍ରରେ ଅନେକ ପଦବୀ ଖାଲି ରହିଥିବା ସତ୍ତ୍ୱେ ଏହାକୁ ପୂରଣ କରିବା ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଇପାରିନଥିଲା। ଆମ ସରକାର ଆସିବା ପରଠାରୁ ରାଜ୍ୟରେ 28,392ଟି ପଦବୀ ପୂରଣ ହୋଇସାରିଛି। ଏହା ସହିତ 34,500ଟି ପଦବୀ ପୂରଣ କରିବା ପାଇଁ ନିଯୁକ୍ତି ପ୍ରକ୍ରିୟା ବିଭିନ୍ନ ଆୟୋଗ ପକ୍ଷରୁ ଜାରି ହୋଇଛି। ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରରେ ସରକାରଙ୍କୁ ସମାଲୋଚନା କରିବାର ଅଧିକାର ସମସ୍ତଙ୍କର ଅଛି, ହେବା ଉଚିତ ମଧ୍ୟ। କିନ୍ତୁ ସରକାରଙ୍କୁ ସମାଲୋଚନା କରୁ କରୁ ବେଳେ ବେଳେ ସରକାର ଓ ରାଷ୍ଟ୍ର ଭିତରେ ଥିବା ସୀମାକୁ କିଛି ବ୍ୟକ୍ତି ଓ ସଂଗଠନ ଲଙ୍ଘି ଯାଉଛନ୍ତି, ଯାହା ରାଷ୍ଟ୍ର ପାଇଁ କେବେ ବି ମଙ୍ଗଳମୟ ନୁହେଁ। କିନ୍ତୁ ଗତ କିଛି ବର୍ଷ ହେଲା ଏଥିରେ କିଛି ବ୍ୟତିକ୍ରମ ଦେଖାଯାଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଦେଶର ସୁରକ୍ଷା, ଏକତା ଓ ଦେଶର ବିକାଶ ପାଇଁ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ କାମ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଗାନ୍ଧୀମାର୍ଗଠାରେ ଅନୁଷ୍ଠିତ ପରେଡରେ 120 ବାଟାଲିୟନ, ସୀମା ସୁରକ୍ଷା ବଳ, ସିଆର୍ପିଏଫ୍, ଆଇଟିବିପି, ଏସ୍ଓଜି ଚନ୍ଦକା, ଆନ୍ଧ୍ରପ୍ରଦେଶର ସଶସ୍ତ୍ର ପୋଲିସ ବାହିନୀ, ଭୁବନେଶ୍ୱରସ୍ଥିତ ବିଭିନ୍ନ ସ୍କୁଲର ଏନ୍ସିସି, ସ୍କାଉଟ୍ ଓ ଗାଇଡ୍, ରେଡ୍କ୍ରସ୍ ପ୍ରଭୃତି ଯୋଗ ଦେଇଥିଲେ। ଭାରତୀୟ ପୋଲିସ ସେବା ଅଧିକାରୀ ଅନନ୍ୟ ଅଗସ୍ତି ପ୍ୟାରେଡ୍ ପରିଚାଳନା କରିଥିଲେ। ଜାନୁଆରୀ 26 ପରେଡରେ ଶ୍ରେଷ୍ଠ ବିବେଚିତ ପ୍ଲାଟୁନକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ସାଧାରଣତନ୍ତ୍ର ଦିବସରେ ଶ୍ରେଷ୍ଠ ପ୍ରଜ୍ଞାପନ ମେଢ଼କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ଜିଆଇ ଟ୍ୟାଗ୍ ଉତ୍ପାଦକୁ ପ୍ରଥମ ପୁରସ୍କାର ମିଳିଥିବା ବେଳେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସହରାଞ୍ଚଳ ପରିବହନ ପାଇଁ ଦ୍ୱିତୀୟ ପୁରସ୍କାର ପାଇଛି। ସେହିପରି ବାଣିଜ୍ୟ ଓ ପରିବହନ ବିଭାଗର ମଲ୍ଟି ମୋଡାଲ ଟ୍ରାନ୍ସପୋର୍ଟ ତୃତୀୟ ହୋଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଅନୁଜ ଦାସ ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ଗୁରବୀର ସିଂ ତଥା ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଆ ଅସ୍ମିତାର ନିଦର୍ଶନ ରୂପେ ଉତ୍ସବ ସ୍ଥଳକୁ ବରପୁତ୍ରମାନଙ୍କର ଫଟୋଚିତ୍ରରେ ସୁସଜ୍ଜିତ କରାଯାଇଥିଲା। ଉପନିର୍ଦ୍ଦେଶକ ସୁଚେତା ପ୍ରିୟଦର୍ଶିନୀ, ଲୋକସମ୍ପର୍କ ଅଧିକାରୀ ରୋଜାଲିନ ସାହୁ ଓ ବିନାୟକ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ସ୍ୱାଧୀନତା କେବଳ 1947ର କାହାଣୀ ନୁହେଁ, ବରଂ ଏହା ହେଉଛି ଆମର ପ୍ରତ୍ୟେକ ଦିନର ଦାୟିତ୍ୱ। ନ୍ୟାୟ, ଶିକ୍ଷା, ସମାନତା ଓ ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବାକୁ ପଡ଼ିବ। ଉତ୍ତର ପିଢ଼ିକୁ କଷ୍ଟଲବ୍ଧ ସ୍ୱାଧୀନତାର ପ୍ରକୃତ ଅର୍ଥ ବୁଝାଇବାକୁ ପଡ଼ିବ। ଶାନ୍ତି, ମୈତ୍ରୀ ଓ ପ୍ରଗତିର ପ୍ରତୀକ କଟକ ସହରର ବିକାଶ ପଥରେ ଆଗଉଛି। କଟକକୁ ଆଦର୍ଶ ସହର ରୂପେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ଶପଥ ନେବା ଦରକାର। କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସରେ ଉଦ୍ବୋଧନ ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏମିତି କିଛି କହିଛନ୍ତି।
ଓଡ଼ିଶାର ପୁରପଲ୍ଲୀରେ ଅପେକ୍ଷାରତ ସମସ୍ତ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ମହିଳା ଯୁବାମାନଙ୍କୁ ଅଭିନନ୍ଦନ ଜଣାଉଛି। କଷ୍ଟଲବ୍ଧ ସ୍ୱାଧୀନତା ଏବଂ ଲାଭର ସତ୍ୟତା, ୟାକୁ ଉତ୍ତର ପିଢ଼ି ଉତ୍ତର ଦାୟିତ୍ୱ ନିଭାଇବା ପାଇଁ ଆମ ସମସ୍ତଙ୍କର ଅପେକ୍ଷା। କାରଣ ଆମେ ସବୁ ଅମୃତ କାଳ ଦେଇ ଯାଉଛେ। ଅମୃତ କାଳରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଆମେ ଯାହାଙ୍କ ପାଇଁ ବନେଇବା, ଉତ୍ତର ଦାୟିତ୍ୱ ସେଇମାନେ ନେବେ। ଆଜିର ଛାତ୍ର କାଲିର ଯୁବକ ଏବଂ ସମାଜର ଦାୟିତ୍ୱ ନିର୍ବାହ କରିବେ। ତେଣୁ ଛାତ୍ରଛାତ୍ରୀମାନେ ଏବେଠୁ ସ୍ୱାଧୀନତାର ସତ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସତ୍ୟତା ଜାଣିବା ପାଇଁ ମୋର ଅନୁରୋଧ। ଏହାକୁ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥର ଆମେ 28,000 ଦେଇଛୁ, ଏଇ ବର୍ଷରେ ଆମେ 40,000 ଆଉ ଦେବୁ। ତେଣୁ ଆମ ମ୍ୟାନିଫେଷ୍ଟୋ ଥିଲା 1.5 ଲକ୍ଷ ନିଯୁକ୍ତି, 1.5 ଲକ୍ଷରୁ 28 ଦେଇଥିଲୁ, ଏ ବର୍ଷ 40 ଦେବୁ, ଆଗକୁ ଅନ୍ୟମାନଙ୍କ ଭିତରେ ଦେବୁ।
ଜିଲ୍ଲାରେ ସୁଭଦ୍ରା ପ୍ଲସ୍ ନାମରେ ଏକ ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଯୋଜନା ପ୍ରଥମେ ଲାଗୁ କରାଯିବ। କଟକ ସହରର ମାତାମଠସ୍ଥିତ ସିଲଭର ସିଟି ବୋଟ୍ କ୍ଲବର ବିକାଶ ପାଇଁ 5 କୋଟି ଟଙ୍କା ଓ ଭିତ୍ତିଭୂମିର ବିକାଶ ନିମନ୍ତେ 11 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ରୌପ୍ୟ ନଗରୀ କଟକର ଅନ୍ୟତମ ଐତିହ୍ୟ ତାରକସିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ନିମନ୍ତେ ସୁବିଧା କେନ୍ଦ୍ର କରାଯାଇଛି। କଟକ ସହରର ଶିକ୍ଷା, ସଂସ୍କୃତି ଓ ବିକାଶ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ରହିଛି। ଗୋପବନ୍ଧୁ ଚୌଧୁରୀ, କର୍ମବୀର ଗୌରୀଶଙ୍କର, ନବକୃଷ୍ଣ ଚୌଧୁରୀ, ମା ରମାଦେବୀ, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ମନମୋହନ ଚୌଧୁରୀ, ମାଳତୀ ଚୌଧୁରୀ, ବିଶ୍ୱନାଥ ପଣ୍ଡିତ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ରାଜକୃଷ୍ଣ ବୋଷଙ୍କ ଭଳି ବହୁ ସଂଗ୍ରାମୀ ଦେଶର ସ୍ୱାଧୀନତା ଲାଗି ବହୁ କଷ୍ଟ ସହିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଲାଗି ପ୍ରଥମେ ବିଗୁଲ ବଜାଇଥିଲେ କଟକର ଇଦଗାହ ପଡ଼ିଆରେ। କଳା, ସାହିତ୍ୟ, ବିଜ୍ଞାନ, ଖେଳକୁଦ, କ୍ରିକେଟ, ଯାନିଯାତ୍ରା, ରାଜନୀତି ଆଦି କ୍ଷେତ୍ରରେ ନେତୃତ୍ୱ ପ୍ରଦାନ କରିଆସିଛି କଟକ। କଟକ ବିନା ଓଡ଼ିଶାର ସାଂସ୍କୃତିକ ବୈଭବକୁ ଆଲୋଚନା କରିହେବ ନାହିଁ। କଟକ ବାଲିଯାତ୍ରା ବିଶ୍ୱ ସଂସ୍କୃତି ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଡିସିପି ଖିଲାରୀ ଋଷିକେଶ ଦ୍ୟାନଦେଓ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେଡ୍ କମାଣ୍ଡର ସହକାରୀ ପୋଲିସ କମିଶନର ବିଷ୍ଣୁପ୍ରସାଦ ମିଶ୍ର ପ୍ୟାରେଡ୍ ପରିଚାଳନା କରିଥିଲେ। ଉଲ୍ଲେଖନୀୟ ସେବା ନିମନ୍ତେ ଛାତ୍ରଛାତ୍ରୀ, ଶିକ୍ଷକ, ପୋଲିସ, ଅଗ୍ନିଶମ ବିଭାଗ, ବନ ବିଭାଗ, ସଫେଇ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। 18 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତ୍ୟୁଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସହର ରାମଧୁନ ଗାନ କରାଯାଇଥିଲା। ପରେ ବାରବାଟୀ ପ୍ୟାଲେସଠାରେ ଆୟୋଜିତ ବିଶାଳ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ପରେ ମୁଖ୍ୟ ଅତିଥି ସର୍କିଟ ହାଉସଠାରେ ବୃକ୍ଷରୋପଣ କରିଥିଲେ। ଉତ୍ସବରେ ମାନ୍ୟବର ବିଧାୟିକା ବାରବାଟୀ କଟକର ଇଞ୍ଜିନିୟର ସୋଫିଆ ଫିରଦୋସଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ, ଡାକ୍ତର ଦିବ୍ୟ ଲୋଚନ ମହନ୍ତ, ଡାକ୍ତର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପରିଚାଳନା କରିଥିଲେ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଦେଶ ପାଳନ କରିଛି 79ତମ ସ୍ୱାଧୀନତା ଦିବସ। ଏନେଇ ଦେଶରୁ ରାଜ୍ୟ ଓ ରାଜ୍ୟରୁ ପୁରପଲ୍ଲୀ ସବୁଠି ହୋଇଛି ତିରଙ୍ଗାମୟ। ସବୁଠି ଶୁଭୁଛି ବନ୍ଦେ ମାତରମ୍ ଓ ଇନକିଲାବ ଜିନ୍ଦାବାଦ। ଶିଶୁଠାରୁ ବୟସ୍କ ସମସ୍ତଙ୍କ ମନରେ ଆଜିର ଦିନକୁ ନେଇ ଜାଗ୍ରତ ହୋଇଛି ଦେଶଭକ୍ତି। ସମସ୍ତେ କରୁଛନ୍ତି ଦେଶ ମାତୃକାର ଜୟଗାନ। ଜାତୀୟ ସଙ୍ଗୀତକୁ ଗାଇବା ସହ ସ୍ୱାଧୀନତା ସଂଗ୍ରାମରେ ଜୀବନ ଦେଇଥିବା ସେହି ମହାନ ଦେଶଭକ୍ତଙ୍କୁ ମନେ ପକାଉଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ତାରାଚାନ୍ଦ ପାଟଣା ପିଠାପୁର ମିଶ୍ର ଲେନ୍ରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ହୋଇଥିଲା ଭବ୍ୟ କାର୍ଯ୍ୟକ୍ରମ। କୁନି କୁନି ପିଲାଙ୍କ ଦ୍ୱାରା ପାଳିତ ହୋଇଯାଇଛି 79ତମ ସ୍ୱାଧୀନତା ଦିବସ। ଦେଖନ୍ତୁ ପିଲାଙ୍କ ଶୋଭାଯାତ୍ରାକୁ। ବାଦ୍ୟର ତାଳେ ତାଳେ ବିଜୟୀ ସୈନିକ ପରି ଆଗକୁ ହେଉଛନ୍ତି ଅଗ୍ରସର। ସେମାନେ ହିଁ ଦେଶର ଭବିଷ୍ୟତ ତଥା ବିଜୟ ଜୟଯାତ୍ରାର ବୀର ଯବାନ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ପ୍ରଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଯୁବ ସମାଜସେବୀ ସରୋଜ କୁମାର ରାଉତ। ସଭାରେ ପୌରୋହିତ୍ୟ କରିଥିଲେ ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର। ପ୍ରାରମ୍ଭିକ ସୂଚନା ସହ ଅତିଥି ପରିଚୟ ଦେଇଥିଲେ ସମ୍ପାଦିକା ଦୀପ୍ତିମୟୀ ସାହୁ ଓ ଶେଷରେ ଧନ୍ୟବାଦ ଦେଇଥିଲେ ଗୀତାଞ୍ଜଳି ପରିଡ଼ା। Bureau report, NTV.
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ଦେଶ ପାଳନ କରିଛି 79ତମ ସ୍ୱାଧୀନତା ଦିବସ, ଆଉ ମନେ ପକାଇଛି ବୀର ଶହୀଦଙ୍କ ଗୌରବମୟ ବଳିଦାନକୁ। ଏହି ପରିପ୍ରେକ୍ଷୀରେ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏନ୍ସିସି ଗ୍ରୁପ୍ ମୁଖ୍ୟାଳୟ କଟକର ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା ୱାକାଥନ, ଆଉ ଜାତୀୟ ପତାକା ଓ ଦେଶର ସ୍ୱାଧୀନତାକୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଏନ୍ସିସି ଗ୍ରୁପ୍ ସହ ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ସହଯୋଗରେ ଏହା କରାଯାଇଥିଲା। ଦେଖନ୍ତୁ କିଭଳି ୱାକାଥନରେ ସାମିଲ ହୋଇଛନ୍ତି ଏନ୍ସିସି କ୍ୟାଡେଟ୍, ଯୁବ ସ୍ୱେଚ୍ଛାସେବୀ ଓ କଟକ ସହରର ନାଗରିକ। ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ସ୍ୱାଇଁ କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ, ଯାହାକି ଶାରୀରିକ ସୁସ୍ଥତା ଓ ସାମୂହିକ ବନ୍ଧନକୁ ଉତ୍ସାହିତ କରିଥିଲା। ଏକତା, ଶୃଙ୍ଖଳା ଓ ଜାତୀୟ ଗର୍ବର ବାର୍ତ୍ତା ପ୍ରସାର କରିଥିଲା ୱାକାଥନ। ଶୁଣନ୍ତୁ କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ଅଧ୍ୟକ୍ଷ ଶ୍ରୀ ସ୍ୱାଇଁ।
79ତମ ସ୍ୱାଧୀନତା ଦିବସ ଆମେ ଆମ
ୱାକାଥନ କେବଳ ଆମର ସ୍ୱାଧୀନତାର ଉତ୍ସବ ନୁହେଁ, ବରଂ ଯୁବ ସଶକ୍ତିକରଣ, ନାଗରିକ ଦାୟିତ୍ୱବୋଧ ଓ ଜାତୀୟ ଏକତା ଦିଗରେ ଏକ ପଦକ୍ଷେପ। ଦେଶପ୍ରେମୀ, ଦାୟିତ୍ୱବାନ, ସୁସ୍ଥ ଓ ସକ୍ଷମ ଯୁବଶକ୍ତି ଗଠନ ଦିଗରେ ଏନ୍ସିସି କର୍ତ୍ତବ୍ୟରତ। ଏନ୍ସିସି ଗ୍ରୁପ୍ ମୁଖ୍ୟାଳୟ କଟକ ପକ୍ଷରୁ ତୃତୀୟ ଓଡ଼ିଶା ନୌସେନା ୟୁନିଟ୍ ଏନ୍ସିସିର କମାଣ୍ଡିଂ ଅଫିସର କମାଣ୍ଡର ସୁଶାନ୍ତ କୁମାର ମହାନ୍ତି ଏହାର ନେତୃତ୍ୱ ନେଇଥିଲେ। ୱାକାଥନରେ ଏନ୍ସିସିର ସେନା, ନୌସେନା ଓ ବାୟୁସେନାର କ୍ୟାଡେଟମାନଙ୍କ ସହିତ ସ୍କୁଲ, କଲେଜ ଓ ସ୍ଥାନୀୟ ସଂଗଠନର ଯୁବକମାନେ ଭାଗ ନେଇଥିଲେ। ଶେଷରେ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ଆଜାଦିର ଅମୃତ ମହୋତ୍ସବର ଭାବନାକୁ ପ୍ରତିଫଳନ କରାଯାଇଥିଲା। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଭୋଟ ଚୋର ଗାଦି ଛାଡ଼, ଏଭଳି ନାରା ଦେଇଛି ଜାତୀୟ କଂଗ୍ରେସ, ଯାହାର ପ୍ରଭାବ ପଡ଼ିଛି ଓଡ଼ିଶାରେ। ବିଭିନ୍ନ ରାଜ୍ୟରେ ହୋଇଥିବା ଭୋଟ ଚୋରି ଅଭିଯୋଗ ଆଣି ପ୍ରତିବାଦ ପ୍ରଦର୍ଶନ କରିଛି କଟକ ନଗର କଂଗ୍ରେସ। କେନ୍ଦ୍ର ସରକାରଙ୍କୁ ବିରୋଧ କରି ନଗର କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ବାହାର କରାଯାଇଥିଲା, ଯାହାକି ଦୋଳମୁଣ୍ଡେଇ ଛକରୁ ବାହାରି ହରିପୁର, ସେମିନାର ଛକ, ଜେଲ୍ ରୋଡ ଦେଇ ଗୌରୀଶଙ୍କର ପାର୍କ ପର୍ଯ୍ୟନ୍ତ ଯାଇଥିଲା।
वोट चोर गली गली में शोर है, अरे गली गली में शोर है, गली गली में शोर है। वोट चोर, वोट चोर, गली गली में शोर है, गली गली में शोर है, अरे गली गली में शोर है। वोट चोर, वोट चोर, वोट चोर, वोट चोर, वोट चोर।
ବହୁ ସଂଖ୍ୟାରେ ଦଳୀୟ ନେତୃମଣ୍ଡଳୀ ତଥା କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କଟକ ମହାନଗର ନିଗମର ବିଭିନ୍ନ ୱାର୍ଡର କଂଗ୍ରେସ କର୍ପୋରେଟରମାନେ ଏଥିରେ ଭାଗ ନେଇଥିଲେ। ଭୋଟର ତାଲିକାକୁ ଉଦ୍ଦେଶ୍ୟମୂଳକ ଭାବେ ପରିବର୍ତ୍ତନ କରିଥିବା କଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉଠାଇଛନ୍ତି। ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ଜାଗାରେ ଭୋଟ ଦେବା ପାଇଁ ଭୋଟର ତାଲିକାରେ କିଭଳି ସୁଯୋଗ ମିଳିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଘରେ 80, 100 ସଂଖ୍ୟାରେ ଭୋଟର କିଭଳି ବାହାରିଲେ ବୋଲି ଅନୁରୂପ ଅଭିଯୋଗ କରିଛି ଦଳ। ମହାରାଷ୍ଟ୍ର, କର୍ଣ୍ଣାଟକ, ହରିୟାଣା ପରି ରାଜ୍ୟରେ କଂଗ୍ରେସ ଦଳ ପ୍ରତି ଜନସମର୍ଥନ ଅଧିକ ରହିଛି। ମାତ୍ର ସେଠାରେ ଚଞ୍ଚକତା କରି କଂଗ୍ରେସକୁ ନିର୍ବାଚନରେ ହରାଇବା ପାଇଁ ଷଡ଼ଯନ୍ତ୍ର ହୋଇଥିବା କହିଛି କଂଗ୍ରେସ। ଭାରତୀୟ ନିର୍ବାଚନ କମିଶନର ସବୁ ଜାଣିଶୁଣି ମଧ୍ୟ ଚୁପ୍ ବସିଛନ୍ତି। ଏହା ପ୍ରମାଣିତ କରିଛି ଯେ ନିର୍ବାଚନ କମିଶନ ଏବଂ ବିଜେପି ଭିତରେ ଏକ ଅବୈଧ ମେଣ୍ଟ ରହିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କଂଗ୍ରେସ ନେତା ମହମ୍ମଦ ମକିମ।
ଦେଖନ୍ତୁ, ମେସେଜ ବହୁତ ସ୍ପଷ୍ଟ ଅଛି। ଯେଉଁପରି ଭାବରେ ଗୋଟିଏ ଉଦାହରଣ ଭାରତବର୍ଷର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଦେଶ ସାମ୍ନାରେ ରଖିଲେ ଯେ କିପରି ଭାବରେ ଭୋଟର ଲିଷ୍ଟକୁ ମ୍ୟାନିପୁଲେଟ୍ କରାଯାଉଛି, କିପରି ଭାବରେ ମିଥ୍ୟା ଏବଂ ଗୋଟିଏ ଲୋକକୁ ବିଭିନ୍ନ ଜାଗାରେ ଭୋଟ ଦେବାର ସୁଯୋଗ ଦିଆଯାଉଛି। ଗୋଟିଏ ଗୋଟେ ଘରେ ଯେଉଁଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ଘର ଅଛି, ସେ ଘରେ 80, 100 ଭୋଟ ରହୁଛନ୍ତି, ଭୋଟର ରହୁଛନ୍ତି। ଇଏ ସବୁକୁ ନେଇକି ମହାରାଷ୍ଟ୍ରରେ ହଉ, ହରିୟାଣାରେ ହଉ, କର୍ଣ୍ଣାଟକରେ ହଉ, ଦେଖାଯାଇଛି ଯେ ଯେଉଁଠି ଜିତିବା ପାଇଁ ସକ୍ଷମ ବିରୋଧୀ ଦଳ କଂଗ୍ରେସ ଦଳ, ସେଇଠି ତାକୁ ହରେଇ ଦିଆଯାଇଛି। ଏବଂ ଇଏ ଗୋଟିଏ ଉଦାହରଣ ନୁହଁ, ୟା ଭିତରେ କଟକ ସହରର ବିଧାୟିକା ମଧ୍ୟ ଗୋଟେ ଉଦାହରଣ ଦେଇଥିଲେ, ଯେଉଁଥିରେ ଯେ ଜଣେ ଲୋକ ବାଙ୍ଗାଲୋରରେ ରହୁଛି, ସେ କଟକରେ ମଧ୍ୟ ଭୋଟ ଦେଇଛି। ତେଣୁ ଇଏ ଲୋକଙ୍କୁ ସଚେତନ କରିବାର ସମୟ ଆସିଛି। ଆମେ ସମ୍ବିଧାନ ଆମକୁ ଅଧିକାର ଦେଇଛି, ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଜଣେ ରିକ୍ସା ପୁଲର ହଉ, ଯେ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ଦେବ। ଏବଂ ଏ ସମ୍ବିଧାନର ଯେଉଁ ଧାରା ଅଛି, ତାକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ଲୋକଙ୍କୁ ପୁନଶ୍ଚ ଜାଗରଣ କରିବା ପାଇଁ, ଆମ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଇଏ ରାଲି, ଇଏ ବିକ୍ଷୋଭ ଏବଂ ଲୋକଙ୍କୁ ଆମେ ସେଥିରେ ଶିକ୍ଷା ଦେବାକୁ ଚାହୁଁଛୁ ଯେ ସମସ୍ତେ ଏକଜୁଟ ହୁଅନ୍ତୁ। ଆମର ଯେଉଁ ଭୋଟ ଚୋରି ହେଉଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବା ଏବଂ ଏ ସଂଗ୍ରାମରେ ସମସ୍ତେ ସାମିଲ ହୁଅନ୍ତୁ। ଦେଖନ୍ତୁ, ଇଲେକ୍ସନ କମିଶନ ବ୍ୟାକଫୁଟରେ ଅଛନ୍ତି ଏବଂ ତାଙ୍କ ନିଜ ରିପୋର୍ଟ ଯେତେବେଳେ ଆମେ ଦେଖାଉଛୁ, ସେ ରିପୋର୍ଟରେ ଚାରି ଚାରି ଜଣଙ୍କ ଫଟୋ ଲାଗିଛି ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଭୋଟ ପାଇଁ ଆଲାଉ କରାହେଉଛି। ସେ ସମୟରେ ଇଲେକ୍ସନ କମିଶନକୁ ତଥ୍ୟ ନେଇକି ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଇଏ ନାହିଁ କି ଇଲେକ୍ସନ କମିଶନ କହିବେ ତମେ ଆଫିଡେଭିଟ୍ ଦିଅ ବୋଲି। ଯେତେବେଳେ ଆମେ ଚୋରି ହେଇଛି କହୁଛୁ ଏବଂ ତାଙ୍କୁ ଉଦାହରଣ ଦିଆହେଉଛି, ତାଙ୍କୁ ତାଙ୍କରି ଦେଇଥିବା ଡେଟାରୁ ଆମେ ତାଙ୍କୁ ଦେଖାଉଛୁ, ସେ ସମୟରେ ତାଙ୍କର କର୍ତ୍ତବ୍ୟ ହେଉଛି ଏହାକୁ ସାର୍ବଜନୀନ କରିବା ପାଇଁ ଏବଂ ଇଲେକ୍ଟ୍ରୋନିକ୍ସ ଡାଟା ଦେବା ପାଇଁ ଏବଂ ତାକୁ ସାର୍ବଜନୀନ କରିବା ପାଇଁ। ଇଲେକ୍ସନ କମିଶନ କାହିଁକି ଚୁପ୍ ବସୁଛନ୍ତି, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସନ୍ଦେହ ସୃଷ୍ଟି କରିଛି ଯେ ରୁଲିଂ ସରକାର, ଭାରତୀୟ ଜନତା ପାର୍ଟି ସରକାର ଏବଂ ଇଲେକ୍ସନ କମିଶନ ଭିତରେ ଗଠବନ୍ଧନ ହେଇକି ଏ ରାଜନୀତି ଚାଲିଛି ଏବଂ ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ତୃତୀୟ ପାଳି ଇଲେକ୍ସନ ଜିତିଛି। ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ କଥା ଯାଇଥିଲା ସେ ଭିନ୍ନ କଥା, ଇଏ ଯୋଉ କଥା ଯାଇଛି ଏ କଥା ଆପଣ ଜାଣିପାରୁଛନ୍ତି ସ୍ପଷ୍ଟ ଭାବରେ। ସମସ୍ତଙ୍କୁ ରାହୁଲ ଗାନ୍ଧୀ ଭୋଟର ଲିଷ୍ଟ ଦେଖେଇ, ସେ ବହି ଦେଖେଇ, ନମ୍ବର ଦେଖେଇ ଜଣାଇଛନ୍ତି ଏବଂ ୟା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି ଇଲେକ୍ସନ କମିଶନ। ଆମେ ଚାହୁଁଛୁ ଇଲେକ୍ସନ କମିଶନ ସାମ୍ନାକୁ ଆସନ୍ତୁ।
ସମ୍ବିଧାନର ବିରୁଦ୍ଧାଚରଣ କରି ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ନିୟମକୁ ଭଙ୍ଗ କରିଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏହା ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ମଶାଲ ରାଲି କରାଯାଇଥିବା କହିଛି କଟକ ନଗର କଂଗ୍ରେସ। ଦେଖିବାକୁ ବାକି ରହିଛି କଂଗ୍ରେସର ଏହି ପ୍ରତିବାଦକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, ଆଉ କିଭଳି ଗ୍ରହଣ କରୁଛନ୍ତି ସାଧାରଣ ଜନତା। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଅଳଙ୍କାର ବ୍ୟବସାୟୀ ଚାହିଁଲେ ବଢ଼ିବ ଦେଶର ଆର୍ଥିକ ସ୍ଥିତି। ଦେଶର ଆର୍ଥିକ ସ୍ଥିତି ବଢ଼ିଲେ ଜନକଲ୍ୟାଣ କାର୍ଯ୍ୟରେ ସେହି ଅର୍ଥ ବିନିଯୋଗ ହୋଇପାରିବ। ଏଭଳି କିଛି ମତ ଓ ମନ୍ତବ୍ୟ ପ୍ରକାଶ ପାଇଛି ଜିଜେଏସ୍ ପକ୍ଷରୁ କଟକ ପ୍ରମୋଦ ରିସୋର୍ଟରେ ଆୟୋଜିତ ଲାଭମ ଆଲୋଚନା ଚକ୍ରରେ। ବର୍ତ୍ତମାନର ପ୍ରତିଯୋଗିତାମୂଳକ ଯୁଗରେ ସୁନା, ରୂପା ଓ ହୀରା ଅଳଙ୍କାରର ଚାହିଦା ବଢ଼ୁଛି। ଏସବୁକୁ ମାଧ୍ୟମ କରି କ୍ଷୁଦ୍ର ବ୍ୟବସାୟୀ ଆଗକୁ ବଢ଼ିପାରିବେ। ନିଜ ବ୍ୟବସାୟକୁ ବୃଦ୍ଧି କରିବା ସହ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ସହାୟକ ହୋଇପାରିବ ବୋଲି ଉପସ୍ଥିତ ବକ୍ତାମାନେ କହିଥିଲେ।
नमस्ते, मैं हूं राजेश रोकड़े, Chairman, All India Gem and Jewellery Domestic Council। मेरे साथ है सौरभ सोनी जी, यहाँ पे उड़ीसा ज्वेलर एसोसिएशन की ओर से। All India Gem and Jewellery Domestic Council और ओडिशा सराफा ज्वेलर्स एसोसिएशन के साथ मिलकर हम लोग एक लाभम प्रोग्राम आज यहाँ कर रहे हैं प्रमोद रिसोर्ट में। और ये लाभम प्रोग्राम से वेरी क्लियर कट एक आइडिया है कि हमारे जो फैमिली ओन ज्वेलर्स हैं, उन्हें किस तरीके से आज के कॉरपोरेट युग में एक अपडेटेड किया जाए या उन्हें ऑर्गेनाइज होने के लिए किस तरीके से उन्हें मदद की जाए, उसके लिए एक पूरा एक एजुकेशनल प्रोग्राम है। इस प्रोग्राम में हम उन्हें अलग अलग तरीके से बताते हैं कि हमारा स्टॉक मैनेजमेंट कैसा होना चाहिए, स्टाफ मैनेजमेंट कैसा होना चाहिए, हमारे पास जो भी कस्टमर्स आते हैं उन्हें हम किस तरीके से हमारे रेंज को हम लोग कैसे दिखा सके, बता सके, जिससे कि आज कॉरपोरेट युग के साथ हम लोग एक मिलकर कैसा काम कर सके, इसका मेन उद्देश्य है। साथ ही साथ All India Gem and Jewellery Domestic Council as a apex body दो बड़ी चीज़ इस दिवाली में लेके आ रहे हैं। एक तो सितंबर 16 को एक मुंबई में जियो वर्ल्ड कन्वेंशन सेंटर में हमारा एक एग्जीबिशन है, उसका निमंत्रण है सभी लोगों को। साथ ही साथ उसी समय में हम लोग B2C में कस्टमर बढ़ने चाहिए, ग्राहक की बढ़नी चाहिए, इस वजह से लकी लक्ष्मी करके एक हमारा एक प्रोग्राम है, जो दुबई में जिस तरीके से दुबई शो होता है, दुबई में दुबई फेस्टिवल होता है, वैसे ही ये लकी लक्ष्मी हम हर साल करते हैं, जिससे कि एक रिटेलर अपने कस्टमर्स को बेनिफिट कैसे दे, क्योंकि उस समय में मार्केट में काफ़ी हलचल होती है, मार्केट में ऑलरेडी डिमांड होती है और उस समय में वह डिमांड हमारे तरफ ज़्यादा बढ़े और ग्राहक उस समय में एक्सपेक्ट करता है कि दिवाली है, फेस्टिव सीज़न है, तो उस समय उन्हें भी एक रिटर्न गिफ्ट मिले। इस वजह से हम लोग एक लकी लक्ष्मी उस समय चलाते हैं, जिससे कारण ग्राहकी हमारी बढ़ती है। हाँ, देखिए, ऐसा नहीं है, बहुत फैमिली ज्वेलर्स भी काफ़ी एग्रेसिवली वर्किंग कर रहे हैं।
आपने जिन लोगों का नाम लिया, उनकी बहुत ज़्यादा ब्रांचेस है। इस वजह से उन्होंने अपने आप को ऑर्गेनाइज़ कर लिया है और ऑर्गेनाइज होने के बाद एक सिस्टम अडॉप्ट हो जाता है, तो फिर ब्रांचेस बढ़ने में टाइम नहीं लगता है। और जिस तरीके से आज की परिस्थिति है, सभी लोग, जितने भी कस्टमर्स हैं, वो चाहते हैं किसी ऑर्गेनाइज ज्वेलर से खरीदिए और एज अ काउंसिल हमारा ये दायित्व है और हम ये चाहते हैं कि हमारे जितने भी फैमिली ज्वेलर्स हैं, वो भी उसी तरीके से काम करें। और इसीलिए हम लोग हर स्टेट पे, हर शहर में जाते हैं। ये उड़ीसा में हम लोग इस फर्स्ट टाइम हम लोग यहाँ पे कटक में यह प्रोग्राम कर रहे हैं और निश्चित तौर पे जिस तरीके से हमारा स्टॉक मैनेजमेंट की बात हो या हमारे दुकानों में क्या कमी है हमारे में, या हमने हमारा व्यापार बढ़ाने के लिए कहाँ कहाँ ध्यान देना चाहिए, कॉर्पोरेट यूज़ में क्या अच्छाई है, वो अच्छाई हमारे पास क्यों नहीं है, तो ये सब चीज़ें हम हमारे इंडस्ट्री के सभी लोगों को बताते हैं। और यहाँ सब ओनर्स लोग भी बैठते हैं, तो उनको समझ में आती है कि वो गलतियाँ कहाँ कर रहे थे, वो कहीं अपने आप को कम ना समझे या आज इतने सालों से पीढ़ी पीढ़ियों से वो काम करते आ रहे, तीन तीन चार चार जनरेशन से वो काम करते आ रहे, तो उन्हें एक तरीके से हम लोग ऑर्गेनाइज कैसे करना चाहिए, ऑर्गेनाइज होकर काम कैसा करना चाहिए, वही सब गुर हम सिखाते हैं।
ଲାଭମ କାର୍ଯ୍ୟକ୍ରମ କେବଳ ଆଲୋଚନା ଚକ୍ର ନୁହେଁ, ବରଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ସଂଗଠିତ କରିବା ଓ ରୋଜଗାର ଦେବ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ସୌରଭ ରୟ କହିଛନ୍ତି। ଶ୍ରୀ ରୟ କହିଛନ୍ତି ଯେ ଅଳଙ୍କାର ବ୍ୟବସାୟରେ ବେଶ୍ ଭଲ ପ୍ରତିଯୋଗିତା ଚାଲିଛି। ଏହାର ଫାଇଦା କ୍ଷୁଦ୍ର ବ୍ୟବସାୟୀମାନେ ସଠିକ୍ ଭାବେ ନେବା ନିତାନ୍ତ ଆବଶ୍ୟକ। ମାର୍କେଟରେ ଚାଲିଥିବା 1 ଗ୍ରାମ ଗୋଲ୍ଡ ସୁନା ନୁହେଁ, ତାହା ଇମିଟେସନ। ଗ୍ରାହକ ଏଥିରେ ଅର୍ଥ ବିନିଯୋଗ ନ କରନ୍ତୁ ବୋଲି ଶ୍ରୀ ରୟ ପରାମର୍ଶ ଦେଇଛନ୍ତି।
ମୁଁ ସୌରଭ ରୟ, Director, All India Gems and Jewellery Domestic Council। ଆଜି ପ୍ରମୋଦ ହୋଟେଲରେ, ହୋଟେଲ ପ୍ରମୋଦ କନଭେନସନରେ ଲାଭମ ପ୍ରୋଗ୍ରାମ ଗୋଟେ ହେଉଛି। ଲାଭମ ପ୍ରୋଗ୍ରାମ ମାନେ ଆପଣ ଯେମିତି ତା ନାଁରୁ ହିଁ ଜଣାପଡ଼ୁଛି ଯେ ଏଥିରେ ଲାଭ ମିଳିବ। ତ ଆମେ ଏଇ ଯେଉଁ ଏଇଟା ଗୋଟେ ଏଡୁକେସନାଲ ପ୍ରୋଗ୍ରାମ। ଏଥିରେ ଆଜି ଆମ ସାଙ୍ଗରେ ଅଛନ୍ତି All India Gems and Jewellery Domestic Councillor chairman Shri Rajesh ରୋକଡ଼େଜୀ, ଆଉ ଆମର ଆଉ ଜଣେ ଡାଇରେକ୍ଟର ବି ଅଛନ୍ତି। ଆଉ ବାକି ଆଜି ସ୍ପିକର ଯିଏ ଅଛନ୍ତି ଅଙ୍କିତ ବେଦ, ସିଏ ବହୁତ ରିନାଉଣ୍ଡ ସ୍ପିକର ଆଉ ସିଏ ଏଇ ଜୁଏଲାରୀ ଉପରେ ହିଁ ତାଙ୍କର ସବୁ କିଛି ସେ ଆମକୁ ବତଉଛନ୍ତି। ଆଜି ଆମକୁ ଏଠି ସବୁ ଜୁଏଲର୍ସ ମାନଙ୍କୁ ବତଉଛନ୍ତି ଯେ ଆମେ କେମିତି, ଯେଉଁ କ୍ୱେଶ୍ଚନଟା ଆପଣ ଆଉ ଟିକେ ଆଗରୁ କରୁଥିଲେ ଯେ କର୍ପୋରେଟ୍, ତ ଆମେ କେମିତି ତାଙ୍କ ସାଙ୍ଗରେ କମ୍ପିଟ୍ କରିପାରିବୁ, ତାଙ୍କ ଭଳିଆ ଆମେ ଯେମିତି ଆଗକୁ ବଢ଼ିପାରିବୁ। ୟୁଜୁଆଲି ଯେଉଁ ଫ୍ୟାମିଲି ବିଜନେସ୍ ଯେଉଁମାନେ ଥାଆନ୍ତି, ସେମାନେ ଟିକେ ଅନଅର୍ଗାନାଇଜଡ ହେଇକି ରୁହନ୍ତି। ତ ଅବିକା ଟାଇମ୍ରେ ଅର୍ଗାନାଇଜଡ ଜୁଏଲର୍ସ ମାନେ ହିଁ ଆଗକୁ ବଢ଼ିବେ। ତ ଅବିକା ଯେମିତି ଆପଣ ଜାଣିଛନ୍ତି, ସର୍ଭାଇଭାଲ୍ ଅଫ୍ the fittest, ଏଇ ଯେଉଁ କଥାଟା ଅଛି, ତ ଆମକୁ ବି ତାଙ୍କ ସାଙ୍ଗରେ ଯେମିତି କମ୍ପିଟ୍ କରିକି ଆଗକୁ ବଢ଼ିବାର ଅଛି। ତ ଏଇ ପାଇଁ ଆମେ ଆଜି ମୁଁ ଧନ୍ୟବାଦ ଦେବି ଶ୍ରୀ ରାଜେଶ ରୋକଡ଼େଜୀକୁ କି ସେ ଆସିଛନ୍ତି ଏଇଠି, ଆଉ ଆମେ ଅଙ୍କିତ ବୈଦ୍ୟକୁ ବି ଧନ୍ୟବାଦ ଦେବି ଯେ ସେ ଆସିଛନ୍ତି ସମୟ କରିକି ସେ ଆମମାନଙ୍କୁ ଟିକେ ଏଡୁକେଟ୍ କରିବେ ବୋଲି। ନାଇଁ, 1 ଗ୍ରାମ ଗୋଲ୍ଡ ଯେଉଁଟା ଆପଣ କହୁଛନ୍ତି, ସେଟା ଟୋଟାଲି ମୁଁ କହିବି ସେଟା ହେଉଛି ଇମିଟେସନ୍ ଜୁଏଲାରୀ। ତା ନାଁଟା ଇମିଟେସନ୍ ଜୁଏଲାରୀ କହିଲେ ଲୋକ ନେବେନି, ସେଇ ପାଇଁ ସେଟାକୁ 1 ଗ୍ରାମ ଗୋଲ୍ଡ କରିକି ବିକା ହେଉଛି। ସେଥିରେ ଆଜ୍ଞା ଜୁଏଲାରୀର କୌଣସି, ହଁ, ହେଇପାରେ ସୁନା ଦର ଆଜି ଲକ୍ଷେ ଟଙ୍କା ପାଖାପାଖି ପହଞ୍ଚିଗଲାଣି, କିନ୍ତୁ ଯିଏ ଜାଣିଛି ସୁନାର ମହତ୍ଵ, ସେ ସୁନା ହିଁ କିଣିବ ଆଜ୍ଞା। ଅବିକା ମାନେ ଅବିକା ନୂଆ ଜେନେରେସନ୍ ଯେଉଁମାନେ, ସେମାନେ ଧରନ୍ତୁ କିଣୁଛନ୍ତି, କାହିଁକିନା ତାଙ୍କ ଦରକାର ଯେ ପ୍ରତିଟା ଅକେଜନରେ ଆମେ ନୂଆ ନୂଆ ଇଏ ପିନ୍ଧିକି ଯିବୁ, ଲୋକ ନୂଆ ନୂଆ ଜିନିଷ ଦେଖିବେ ସେମିତି। କିନ୍ତୁ ସେଟା ହେଉଛି କ'ଣ ନା ଇମିଟେସନ୍ ଜୁଏଲାରୀ। ଇମିଟେସନ୍ ଜୁଏଲାରୀର କୌଣସି ରିସେଲ୍ ଭ୍ୟାଲ୍ୟୁ ନାହିଁ। ସୁନା ସଦାବେଳେ ସୁନା। ଆଉ ମୁଁ ତ କହିବି ମୋ ଗ୍ରାହକମାନଙ୍କୁ, ସୁନାରେ ଇନଭେଷ୍ଟ କରନ୍ତୁ, ସିଲଭରରେ ବି ଇନଭେଷ୍ଟ କରନ୍ତୁ। Silver is the new gold.
ଅଳଙ୍କାର ଜଗତକୁ ଆହୁରି ବିକଶିତ କରିବାର ଆବଶ୍ୟକତା ରହିଛି, ଯାହାକୁ ଠିକ୍ ଭାବେ ତୁଲାଇଲେ ସବୁଦିନ ପାଇଁ ଅଳଙ୍କାର ଜଗତରେ ତୁମେ ଚିରସ୍ମରଣୀୟ ହୋଇ ରହିପାରିବ। ଏଭଳି ଆଦର୍ଶ ଓ ପ୍ରେରଣା ମୋ ବାପାଙ୍କଠାରୁ ମୋତେ ମିଳିଥିଲା ବୋଲି ମୁଖ୍ୟବକ୍ତା ତଥା ଅନୁଷ୍ଠାନର ପ୍ରତିଷ୍ଠାତା ଅଙ୍କିତ ବୈଦ୍ୟ କହିଥିଲେ। ବ୍ୟବସାୟରେ ଆବଶ୍ୟକୀୟ ଜ୍ଞାନ ଓ ଅନୁପାଳନ କ୍ଷୁଦ୍ର ବ୍ୟବସାୟୀଙ୍କୁ ସଫଳ ବ୍ୟବସାୟୀରେ ପରିଣତ କରିପାରିବ, ଯାହାକି ଦେଶର ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ବେଶ୍ ସହାୟକ ହେବ।
मैं हूं अंकित वैद्य, फाउंडर सीईओ ज्वेल पार्टनर। मैं आप सभी ज्वेलरी इंडस्ट्री से बिलोंग करता हूं स्पेशली और मुझे एक ऊर्जा मेरे फादर ने दी है कि ज्वेलरी इंडस्ट्री के लिए ऐसा कुछ करके जाओ कि ज्वेलरी इंडस्ट्री आपको आपके जाने के बाद भी याद करे। तो मेरा यहाँ पे आया, मुझे जीजेसी और लाभम की तरफ से इनवाइट किया गया। यहाँ के उड़ीसा ज्वेलर एसोसिएशन ने मुझे इनवाइट किया, तो मैं सभी का धन्यवाद करता हूँ कि इस लाभम के माध्यम द्वारा हम ज्वेलरी इंडस्ट्री में लोगों को हेल्प करने के लिए, इंडस्ट्री को ऑर्गेनाइज करने के लिए कुछ सेमिनार को यहाँ पे ऑर्गेनाइज कर पाए। मैं जब 2016 में इस ज्वेलरी इंडस्ट्री में आया, तो उस समय पे ज्वेलरी इंडस्ट्री के अंदर मुझे नॉलेज नहीं था और मैंने ये पूरी जर्नी में जो एक चीज़ सबसे ज़्यादा इम्पोर्टेंट समझ में आई है, वो है नॉलेज और सेकंड चीज़ है इम्प्लीमेंटेशन। नॉलेज सुबह हर व्यक्ति के पास आता है, मतलब 140 करोड़ जनता है, रोज़ मोबाइल में एक नया नॉलेज आता है, एक नया ज्ञान आता है, लेकिन इम्प्लीमेंटेशन नहीं करने के कारण हम सभी लोग पीछे रह गए हैं। तो जितनी जल्दी नॉलेज और उसका इम्प्लीमेंटेशन होते जाएगा, इंडस्ट्री ग्रो करना शुरू कर देती है। और इंडस्ट्री में आज अगर देखा जाए तो इतने सारे कॉरपोरेट भी घुस चुके हैं। तो इसलिए घुसे हैं क्योंकि इस इंडस्ट्री में बहुत ज़्यादा पोटेंशियल है, बहुत ज़्यादा इनकम भी है और बहुत ज़्यादा ग्रोथ भी है। तो हमारे पुराने ज्वेलर्स को मेरी यही सलाह है और यही रिक्वेस्ट है कि अपने नॉलेज को बढ़ाइए और नॉलेज को बढ़ाने के बाद उसका इम्प्लीमेंट भी करिए। जैसे जैसे इम्प्लीमेंट करते जाओगे, अपने आप को ऑर्गेनाइज करते जाओगे, इंडस्ट्री बहुत ही बड़ी है और बहुत अच्छी इंडस्ट्री है। उसका रीज़न देखो, दो ही स्टेटमेंट से अगर मुझे कोई पूछता है एक लैंग्वेज में इसको आंसर दो, तो सिंपल है कि ज्वेलरी इंडस्ट्री के अंदर अगर मालाबार, तनिष्क, सेंको या जितने भी बड़े बड़े कॉरपोरेट आए हुए हैं, तो वो अपनी चीज़ों को ऑर्गेनाइज करने के कारण आए हुए हैं। अगर हमने इस इंडस्ट्री में हमारे जितने भी छोटे ज्वेलर्स हैं या मिड ज्वेलर्स हैं, अगर उन्होंने अपने बिजनेस को ऑर्गेनाइज कर दिया तो 100% मैं श्योर हूँ कि ये भी अपने लेवल पे कॉरपोरेट क्रिएट कर देंगे। सो मेरा गेम चेंजर जो प्लान होता है वो एक ही है, सिंगल, हर व्यक्ति को अपने कंपनी को ऑर्गेनाइज करना। अगर आप ऑर्गेनाइज हो गए, आपका बिजनेस नेक्स्ट लेवल पे चला जाएगा। आपके आने वाली हर जनरेशन आपके बिजनेस में इन्वॉल्व होना पसंद करेगी। और ये तो छोड़ दीजिए, जो दूसरी इंडस्ट्री के लोग हैं वो भी इस इंडस्ट्री में आने के लिए सोचेंगे और एक रिस्पेक्टफुली सोचेंगे। तो यही एक सिंपल है, अपने बिजनेस को ऑर्गेनाइज करो और गेम चेंज करो। क्योंकि सुनार जितनी चीज़ों को मैनेज करता है, शायद ही कोई और इंडस्ट्री इतना मैनेज कर पाती है। लेकिन अनऑर्गेनाइज सेक्टर होने के कारण, काफ़ी सारा अनऑर्गेनाइज होने के कारण ये चीज़ों को मैनेज नहीं कर पा रहा है। लेकिन हर ज्वेलर्स अगर ऑर्गेनाइज होना शुरू कर देगा तो अपने आप, क्योंकि ऑर्गेनाइज होने से क्या होगा, एम्प्लॉयमेंट जनरेट होगा। एम्प्लॉयमेंट जनरेट होगा तो क्या होगा, देश के अंदर एम्प्लॉयमेंट बढ़ेगी। एम्प्लॉयमेंट बढ़ेगी तो इनकम बढ़ेगी, इनकम बढ़ेगी तो जीडीपी बढ़ेगी, जीडीपी बढ़ेगी तो देश का ग्रोथ होगा। तो सुनार का अपने आप इसके अंदर इन्वॉल्व होना, ऑर्गेनाइज होना और जीडीपी में योगदान देना, ये बायो हम कह सकते हैं ये इकोसिस्टम है, ये इकोसिस्टम का हिस्सा बन जाएगी। तो ज्वेलर्स कम्युनिटी प्रीमियम सेगमेंट है और इस इंडस्ट्री में मुझे क्या, हर ज्वेलर्स को गर्व होना चाहिए कि हम इस इंडस्ट्री का हिस्सा हैं।
ଧନୀଠୁ ଗରିବ ସମସ୍ତଙ୍କର ଆବଶ୍ୟକତା ରହିଛି ସୁନା। କିନ୍ତୁ ସୁନା ବ୍ୟବସାୟ କ୍ଷେତ୍ରରେ ଲାଭ ଆଲୋଚନା ଚକ୍ରରେ ଯେଉଁ ମତ ପ୍ରକାଶ ପାଇଛି, ତାହା କେତେ ଦୂର ସୁଦୂର ପ୍ରସାରୀ ହେବ, ତାହା ସମୟ କହିବ। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ତ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।